ପୁଣି ଗଞ୍ଜାମରେ ମୁଣ୍ଡ ନେଲା କରୋନା। ଧରାକୋଟ ବ୍ଲକ ଜାହାଡ଼ା ପଞ୍ଚାୟତରେ ଜଣଙ୍କର ମୃତ୍ୟୁ ପରେ ସେଠାରେ 6 ଦିନିଆ ସଟ୍ଡାଉନ୍ ଘୋଷଣା। ସେପଟେ ଆଜିଠୁ 4 ଦିନ ପାଇଁ ବ୍ରହ୍ମପୁର ସମ୍ପୂର୍ଣ୍ଣ ତାଲା ବନ୍ଦ। ଜରୁରୀ କାମ ନଥିଲେ 15 ଦିନ ସହର ମନା। ରାଉରକେଲା ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲା ଜୋର ଧରିଲା ନିଲମ୍ବିତ ଆଇଆଇସିଙ୍କ ଗିରଫ ଦାବି। ନାବାଳିକାଙ୍କ ପୁରୁଷ ବନ୍ଧୁ ଏବଂ ମାଙ୍କୁ ପଚରାଉଚରା ଜାରି। ଖୁବ୍ ଶୀଘ୍ର ନାବାଳିକାଙ୍କ ହେବ ବୟାନ ରେକର୍ଡ। ବଲାଙ୍ଗୀର ବିଏସ୍ଏନ୍ଏଲ୍ ଅଫିସ ପରିସରରେ ତୁମୁଳକାଣ୍ଡ। ବକେୟା ଦରମାକୁ ନେଇ ଅଫିସରେ ତାଲା ପକାଇଥିଲେ କର୍ମଚାରୀ। ଲିଖିତ ପ୍ରତିଶ୍ରୁତି ପରେ ଶାନ୍ତ ପଡ଼ିଲେ ଠିକା ଶ୍ରମିକ। ଯାଜପୁରରେ ମୁକୁଳା ପଡ଼ିଛି ଶତାଧିକ ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଅଘଟଣ ଆଶଙ୍କାରେ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ସବୁ ଜାଣିବି ଚୁପ୍ ବସିଛି ବିଦ୍ୟୁତ୍ ବିଭାଗ। କୋରାପୁଟରେ ସ୍ୱାଭାବିକ ହୋଇପାରୁନି ବସ୍ ସେବା। ଯାତ୍ରୀ ଆସୁନଥିବାରୁ ଅଧିକାଂଶ ରୁଟ୍ରେ ଗଡୁନି ଗାଡ଼ି। ଖାଁ ଖାଁ ବସ୍ ଷ୍ଟାଣ୍ଡ, ଟିକେଟ୍ କାଉଣ୍ଟର। ଚିନ୍ତାରେ ବସ୍ ମାଲିକ ଓ କର୍ମଚାରୀ। ଆଜି ପବିତ୍ର ହେରାପଞ୍ଚମୀ। ଶରଧାବାଲିରେ ନନ୍ଦିଘୋଷ ରଥର କାଠ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। କାଲି ଦକ୍ଷିଣ ମୋଡ଼ ସହ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରକୁ ଆସିବେ ତିନି ରଥ। ଯାଞ୍ଚ କଲେ ଇଞ୍ଜିନିୟର ଓ ମହାରଣା ସେବାୟତ।